କଟା ହୋଇ ପଡ଼ିଛି ଚନ୍ଦନ ଗଛ। ପୁରା ସାଇଜ୍ କରି ଦୁର୍ବୃତ୍ତମାନେ କାଟି ନେଇଛନ୍ତି। ଖାଲି ଯାହା ଡାଳ ଆଉ ଅଗତକ ପଡ଼ିଛି, ନହେଲେ ମୂଳ କାଟି ନେଇଛନ୍ତି ଚୋର। ଖାଲି ଏଇ ଗୋଟିଏ ସ୍ଥାନରୁ ନୁହେଁ, ଏକାଧିକ ସ୍ଥାନରୁ ଚନ୍ଦନ ଗଛ କାଟି ନେଇଛନ୍ତି ଦୁର୍ବୃତ୍ତ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲାର।
କେତେବେଳେ ମୁଁ ଜାଣିନି, କିନ୍ତୁ ମୁଁ ଉଠିକି 11ଟା 12ଟା ଉଠିକି ବୁଲିକିନି ତାପରେ ମୁଁ ଟିକେ ଉପରକୁ ଗଲି ଲାଟ୍ରିନ୍। ସେଇବାର 12ଟା 1 କି 2ଟା ଖଣ୍ଡେ ହେଇଥିବ।
ସୂଚନା ଅନୁସାରେ ଗତ 2 ଦିନ ଭିତରେ ଚନ୍ଦନ ଚୋର 3ଟି ସ୍ଥାନରୁ ରାତି ଅଧିଆ 5ଟି ଗଛ ଲୁଟି ନେଇ ସାରିଲେଣି। ହେଲେ ଏଯାଏଁ ପୋଲିସ ଚୋରମାନଙ୍କୁ ଧରିପାରିନି। ପୋଲିସକୁ ଚନ୍ଦନ କାଠ ଚୋର ପୁଷ୍ପା ସିନେମା ଷ୍ଟାଇଲରେ ଧୂଳି ଦେଇ ଖସି ଯାଉଛନ୍ତି। ରାତାରାତି କାମ ସାରି ଦେଉଛନ୍ତି ଦୁର୍ବୃତ୍ତ। ସକାଳକୁ ଭୁଁ ବଜାଉଛି ପୋଲିସ। ଗତ ରବିବାର ମଧ୍ୟରାତ୍ରରେ କେନ୍ଦୁଝର ଜିଲ୍ଲା ପୁରୁଣା ବଜାର ସ୍ଥିତ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରୁ ମେଘନାଦ ସୁରକ୍ଷା ପାଚେରୀ ଡେଇଁ ଚୋରମାନେ 3ଟି ଗଛ କାଟି ନେଇ ପଳାଇଥିଲେ। ଖାଲି ସେତିକି ନୁହେଁ, ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର, ଜିଲ୍ଲା ଯୋଜନା ବୋର୍ଡ ଅଫିସ କ୍ୟାମ୍ପସ ଓ ଏଡିଏମ୍ ରାଜସ୍ୱଙ୍କ ବାସଭବନ ପରିସରରୁ 2ଟି ଗଛ ଚୋରି କରିସାରିଲେଣି ଚନ୍ଦନ ଚୋର। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚୋରମାନେ ଗୋଟିଏ ପରେ ଗୋଟିଏ ଗଛ ଲୁଟି ନେଇ ପଳାଉଥିବା ବେଳେ ପୋଲିସ କେବଳ ତଦନ୍ତ କରାଯାଉଛି କହି ହାତ ବାନ୍ଧି ବସି ରହିଛି। କୁହାଯାଉଛି ପୁଷ୍ପା ସିନେମା ପ୍ରଭାବରେ ଆସି ଚନ୍ଦନ କାଠ ଚୋରଙ୍କର ଜୋଶ ବଢ଼ିଯାଇଛି। ସ୍ଥାନେ ସ୍ଥାନେ ଚୋର କାଳେ ପୋଲିସକୁ ପୁଷ୍ପା ଡାଏଲଗ ମାରିଲା ଭଳି ମେ ଝୁକେଗା ନାହିଁ ବୋଲି କହୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ପୋଲିସ ଏ ଦେଶୀ ଚନ୍ଦନ ଚୋରଙ୍କୁ ଧରି ହାତକଡ଼ି ପିନ୍ଧାଉଛି ନା ଚନ୍ଦନ ଚୋର ପୁଷ୍ପା ସିନେମାରେ ବାଇ ହୋଇ ଆହୁରି ଚୋରିରେ ମାତୁଛନ୍ତି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।